ପ୍ରଶାସନ ଏପର୍ଯ୍ୟନ୍ତ ନିଜ କଥା ରଖିନାହିଁ। ଆମ ଜାଗାରେ ବଲାଙ୍ଗୀର ମେଡ଼ିକାଲ କଲେଜର ଗେଟ୍ ନିର୍ମିତ ହୋଇଛି। ଏହି ଜାଗା ବଦଳରେ ଆମକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅଲଗା ଜାଗା ଦିଆଯାଇଛି ସତ, ଅଥଚ ଏପର୍ଯ୍ୟନ୍ତ ସେହି ଜାଗାର ପାର୍ଚାପଟା ଆମକୁ ମିଳିନାହିଁ। ଏପରିକି ଅନଲାଇନରେ ସେ ଜାଗାର ସ୍ଥିତି ଦେଖିଲେ ବି ତାହା ଆମ ନାମରେ ପ୍ରଦର୍ଶିତ ହେଉନାହିଁ। ଏଭଳି ଏକ ଅଭିଯୋଗ ନେଇ ଆଜି ରଶ୍ମି ଦାସ ନାମ୍ନୀ ଜଣେ ମହିଳା ନିଜ ପରିବାର ପରିଜନଙ୍କ ସହ ବଲାଙ୍ଗୀର ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୋଗ ଅନୁସାରେ ଆସନ୍ତା 3 ତାରିଖ ଦିନ ବଲାଙ୍ଗୀର ମେଡ଼ିକାଲ କଲେଜ ଓ ହସ୍ପିଟାଲର ରୋଗୀଙ୍କ ପାଇଁ ନିର୍ମିତ ବିଲ୍ଡିଂ ଉଦ୍ଘାଟିତ ହେବାକୁ କାର୍ଯ୍ୟକ୍ରମ ରହିଥିବା ବେଳେ ଏପର୍ଯ୍ୟନ୍ତ ବଲାଙ୍ଗୀର ମେଡ଼ିକାଲ କଲେଜର ଗେଟ୍ ନିର୍ମିତ ହୋଇଥିବା ସ୍ଥାନ ବଦଳରେ ହିତାଧିକାରୀଙ୍କୁ ଆଇନତଃ ଜାଗା ପ୍ରଦାନ କରାଯାଇ ନାହିଁ। ଯଦି ଆଇନତଃ 3 ତାରିଖ ପୂର୍ବରୁ ଆମକୁ ମିଳିଥିବା ସ୍ଥାନର ପଟ୍ଟା ପାର୍ଚା ନ ମିଳେ, ତେବେ ସେଦିନ ଉଦ୍ଘାଟନ ସମୟରେ ଆମେ ଆନ୍ଦୋଳନରେ ବସିବୁ ବୋଲି ରଶ୍ମି ଦାସ କହିଛନ୍ତି।
ମୁଇଁ ନୂତନ ଦାସ, ମୁଇଁ ମାଙ୍କର ସାଙ୍ଗେ ଆସିଛେ, ରଶ୍ମି ଦାସ ତାଙ୍କ ନାଁ। ଆକ୍ଚୁଆଲି ଆମେ ଗୋଟେ ହେଇଛି ଗୋଟେ ଜିନିଷଟେ ଯେନ୍ଟାକି ତାର୍ ମାନେ ଆମର ଓପନିଂ ଅଛେ ମେଡ଼ିକାଲ କଲେଜ, ଯେନ୍ଟାକି 3 ତାରିଖରେ ଅଛେ। କିନ୍ତୁ ଆଗର କଥା କହେମି ବେଲେ ଆମର କିଛିଟା ଜାଗା ସେନ ଥିଲା, ଯେନ୍ଟାକି ତାର୍ ମାନେ ଇଛେନକା କଣ୍ଟ୍ରୋଭର୍ସିଆଲ ଗୋଟେ ପ୍ଲାଟଫର୍ମ ହେଇଯାଇଛେ। ଲାଇକ୍ ଆମର ଯେନ୍ ଜାଗାଟା ଥିଲା, ସେଟା ଆମର ଯିଏ ଲାଷ୍ଟ ସବ୍ କଲେକ୍ଟର ଥିଲେ, ତାଙ୍କର ସାଙ୍ଗେ କଥାବାର୍ତ୍ତା ହେଇକିରି ଆମର ମେଡ଼ିକାଲ କଲେଜ ବାଲେ ସେ ଜିନିଷଟା ନେଇଥିଲେ, ରେଜିଷ୍ଟ୍ରେସନ୍ କରାହେଇଥିଲା, ସବୁ କରାହେଇଥିଲା। କିନ୍ତୁ ଆଜି ତକ୍ ଆମକେ ପଟ୍ଟା ପାର୍ଚା ନାଇଁ ମିଳବାର୍ ଥିଲି। ଆଉ ଆଜିକା ଡେଟ୍ରେ ସେଟା ଓପନିଂ ହେବାକେ ବସିଛେ। ଆଣ୍ଡ ଆମେ ବାରମ୍ବାର ବାରମ୍ବାର ଲାଷ୍ଟ ଯିଏ କଲେକ୍ଟର ଥିଲେ ତାଙ୍କୁ ବି କୁହାହେଇଥିଲା, ଡିନ୍କୁ ବି ତିନିଥର ଯାଇକିରି କୁହାହେଇଥିଲା, ତହସିଲଦାରଙ୍କୁ ବି କୁହାହେଇଥିଲା। ଆମର ଚପଲ ଛିଡ଼ିଗଲାନ, ବାକି ଆମର ଆଜି ତକ୍ ଜାଗା ପାଟା ପର୍ଚା ଟୋଟାଲି କିଛି ନାଇଁ ମିଳବାର୍ ତାଲି, ତାର ନାମ ନିଶାନ କଲେ ନାଇଁ ଚଳେ। ଆଉ ଯେତେବେଳେ ଆମେ ଅନଲାଇନ୍ ଦେଖୁଛୁ, ସେତେବେଳେ ଆସୁଛେ ସେଟା ଆମର ମେଡ଼ିକାଲ କଲେଜର ନାଁଟା, ଯେନକି ଆମର ନାଁଟା ମେନସନ୍ ହେବାର କଥା, ଯେନ୍ଟାକି ମାଆଙ୍କର ନାଁରେ ସେଲ୍ did ଯେନ୍ଟା ହେଇଛେ ସେଟା ଆଇବାର କଥା, ଯେନ୍ଟାକି ମେଡ଼ିକାଲ କଲେଜ ନାଁରେ ଆସୁଛେ। ଏଇ ଜିନିଷଟା ଆମେ ବି ବୁଝି ନାଇଁ ପାରବାର୍ ଆଜ୍ଞା କି ଯଦି ସେମାନେ କହୁଛନ୍ କି କିଛି ଜଣଙ୍କ ନାଁରେ ହେଇଯାଇଛେ, ତ ଆମକୁ କାଁ ହେଲା ଯେ ହଇରାଣ କରାହଉଛେ? ଆମେ କାଁ ହେଲା ଯେ ଆମର ଚପଲ ଛିଡ଼ଲା ତକ୍ ଆମେ କାଁ ହେଲା ଯେ ଦୌଡ଼ିବାକେ ପଡ଼ୁଛେ ଏତେ ଥର? କାଁ ହେଲା ଯେ ଆମକେ କହିବାକେ ପଡ଼ୁଛେ, ଯେନ୍ଟାକି ଆରାମସେ ଯେନ୍ଟାକି ନେଗୋସିଏଟ୍ ହେଇଥିଲା କଲେକ୍ଟରଙ୍କର ସାଙ୍ଗେ, ପ୍ଲସ୍ ଆମର ଡିନ୍ଙ୍କର ସାଙ୍ଗେ, ପ୍ଲସ୍ ଆମର ସବ୍ କଲେକ୍ଟରଙ୍କର ସାଙ୍ଗେ, ତହସିଲଦାରଙ୍କୁ ବି ଆମେ ଯାଇକରି ରିକ୍ୱେଷ୍ଟ କରିଥିଲୁ। ଏନ୍ତା ନାଇଁ ସେ କି ଆମେ ଧମକି ଦେଇଛୁ, ପୁରା ରିକ୍ୱେଷ୍ଟ କରାହେଇଛେ ଚପଲ ଛିଡ଼ଲା ତକ୍। ତ କାଁ ହେଲା ଯେ ଆମକେ ଏତେଟେ ହଇରାଣ କରାହଉଛେ? ମା ବାରମ୍ବାର ବାରମ୍ବାର ଆସି ତ ନାଇଁ ପାରନ୍, ସେଥିର ଲାଗି ଆମେ ତାଙ୍କୁ ଡିଷ୍ଟର୍ବ ବି ନାଇଁ କରବାର୍, ଆମେ ନିଜେ ଯାଇକରି ସେ ଜିନିଷଟା କରୁଛୁ। ଆମର ଦାବି ଏଇଟା ରହିବା ଯେ ବହୁତ ସିମ୍ପଲ୍ ଜିନିଷଟା ଆଜ୍ଞା କି ଆମର ଜାଗା ଯେନ୍ଟା ଅଛେ, ଯେନ୍ଟା ସେଲ୍ did ଅଛେ, ତ ସେଟା ଆମର ନାଁରେ କରାଯାଉ, ଅସୁବିଧା କାଣା?
କେତେ ଜାଗା ଆପଣଙ୍କର ଥିଲା?
ସେଟା 40 ଡିସମିଲର ଥିଲା, ଯେନ୍ଟାକି ଏବେକା ଆମର ସେ ହସ୍ପିଟାଲ ପାଖେ ଏକା ଆଉ ଗୋଟେ ଜାଗା ଦିଆ ହେଇଛେ। ଅଲରେଡ଼ି ରେଜିଷ୍ଟ୍ରେସନ୍ ସରିଯାଇଛି, କିନ୍ତୁ ଯେନ୍ଟା ଅଲରେଡ଼ି ଲେଖାପଢ଼ା ହିସାବରେ ଆଇବାର କଥା, ଯେନ୍ଟା ପାଟା ପର୍ଚା ନାଇଁ ଥିଲା, ଆମେ କାହାକେ କାଣା ଦାବି କରମୁ ଆଜ୍ଞା ଆଗକେ? ତ ହେଥିର ଲାଗି ଆମର ଇଟା ହିଁ ଦାବି ଅଛେ କି ଆମର ନାଁରେ ଜଲ୍ଦି ସେ ପାଟା ପର୍ଚାଟା କରାଯାଉ, ନଚେତ୍ ଆମେ ବାଧ୍ୟ ହମୁ, ଯେନ୍ ଦିନ ଓପନିଂ ଅଛେ ସେଦିନ ଆମେ ଷ୍ଟ୍ରାଇକ୍ କରବାକେ ବାଧ୍ୟ ହମୁ। ନାଇଁ ଚାହିଁଲେ ବି ଆମେ ବାଧ୍ୟ ହଉଛୁ ଏଇ ଜିନିଷଟା କରବାକେ।